ହୁଁ, କହ। ହଁ, ତାପରେ କହୁନୁ ଜୟ ଜଗନ୍ନାଥ, କହୁନୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବା କହୁଥିଲୁ, କହନି। ମାମୁଁ ଆସିବ, ଆସିବ, ଦେଖିବେ ସାଙ୍ଗମାନେ ଦେଖିବେ। କହୁନୁ ମାମୁଁ ଚକ ଆଣିବ କହିଦେନି, ଆଣିଅ ରେ କହିଦେନି। ଶୋଇ ପଡ଼ିଥିଲା ତ ସେଥିପାଇଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ଭାବିଲି ଗୋଟେ ଲଙ୍ଗ୍ ବ୍ଲଗ୍ କରିଦେବି। ଆପଣମାନଙ୍କର ବି ବହୁତ ଭଲ ପାଇବା ମିଳୁଛି ମୋର ଲଙ୍ଗ୍ ବ୍ଲଗ୍ରେ, ତ ଆଜି ବି କରିଦେବି ଭାବିଲି। ଆଉ ଗୁଡୁକୁ ମାନେ ରାତି ଅଧାରେ ମୁଁ କହିଥିଲି, ବାପନ ମାମୁଁ ଆସିବ। କହିଲା, ଶୁଣିକି କହିଲା ମାମୁଁ ଆସିବ, ଆଈ ଆସିବ, ନି ଆସିବ। ମୁଁ କହିଲି ସବୁ ଆସିବେନି, ମାମୁଁ ଖାଲି ଆସିବ। ଶୋଇପଡ଼ିଥିଲା। ଶୋଇକି ଉଠିଲା ଯେତେବେଳେ ମୁଁ କହିଲି, ବାପନ ଆଉ ଆଜି କିଏ ଆସିବ କହନି, ତୋତେ କହିଥିଲି ରାତିରେ। ନା ମାମୁଁ ଆସିବ। ମୁଁ ତାକୁ କହିଥିଲି, ମୁଁ ଯଦି କହିଦେବୁ ତାହେଲେ ଚକୋଲେଟ୍ ଦେବି। କହିଲା ମାମୁଁ ଆସିବ। ମୁଁ କହିଲି ହଉ, ମାମୁଁ ଆସିବ, ଜାଣିଛି ଆଉ ମନେ ଅଛି, ଆଉ ପଳେଇ ଆଇଲିନି। ଏ ମାମା ଚକୋଲେଟ୍ଟା କୁଆଡ଼େ ଗଲା? ଚକୋଲେଟ୍ କାହିଁ ତ ଚକୋଲେଟ୍ଟା ବାବା ଚକୋଲେଟ୍ ନେଇକି ହିଁ ରହିଲା, ନହେଲେ ମୁଣ୍ଡ ଖରାପ କରିଦେବ। କେତେ ଚାଲୁ କହିଦେ, ଜୋରେ କହୁନୁ।
ଏଇଠି ଅଛି କି?
ଲୋ ବାବା ଲୋ, କି କାନ୍ଦ ଇଏ!
ଅଟୋ ତ ଅଟୋ।
ଇସ୍, ଗେଲ କର ଆଗେ ଜେଜେକୁ, ଗେଲ କରିଦଉନୁ। ଜେଜେ ତୋ ପାଇଁ ଏତେ ଆଣିଲେ, ତୁ ଜେଜେ ତୋର ନେଇକି ଏତେ ଆଣିଲେ ଗେଲ ବେଲୁନ, ତୁ ଗେଲ କରିବୁନି ଜେଜେକୁ? ଦିଟା କେତେଟା ଅଛି?
ଆଉ ଦିଦିଟେ।
ଦିଦିକୁ ଦବୁ? ହଉ, ଆଉ ଜେଜେକୁ ଟିକେ ଗେଲ କରିଦଉନୁ। ଜେଜେ ଆଣିଥିଲେ ଏତେ ତ ନେଇକି, ସୁନା ଜେଜେ କହିକି। ବାବା ଗେଲ କରିଦେ ଜେଜେକୁ। ଆଉ ଜେଜେ ରାଗିଗଲେ ଦେଖୁନି, ଆଉ ଆଣିବେନି ଦେଖୁନି। ହଁ, ଗେଲ କରିଦଉନୁ ଜେଜେକୁ। ଜେଜେ ଆଣିଛନ୍ତି ନା ତ ନେଇ ଏତେ, ଗେଲ କରିଦେ ସୁନା ପା, କରିଦେ। ତ ନେଇ ଆଣିଛନ୍ତି ନା ବାପା ଜେଜେ କହିକି ଗେଲ କରୁନୁ। କ'ଣ କାଇଁ କିଛି କହୁନୁ? କହୁନୁ କ'ଣ କହୁନୁ? ହଉ କହୁନି ବାପା, ତାନିକି ଆଉ ଆଣିବାନି ହେଲା। ଏମିତି ଗେଲ କରିକି କହିଦଉଛି, ଆଉ ବେଳକେ ଗେଲ କରିକି କହୁନାହିଁ। ହଉ ଠିକ୍ ଅଛି, ଜେଜେକୁ ନ କହୁଥା, ଜେଜେ ଆଇସ୍କ୍ରିମ୍ ଆଣିଏନି, ଆଣିଏନି ହେଇ କରିଦେଇଛି ଗେଲ। ହଁ, ଆଉ ଥରେ। ହଁ, ଏ ସୁନା ଜେଜେ କହ, ସୁନା ଜେଜେ, ସୁନା ଜେଜେ କହନି, ସୁନା ଜେଜେ କହନି। ଦେନି ଲୋ ବାବା ଗୋଟେ ମତେ।
ମାମାକୁ ଦିଅ, କାଟିଦବ। ମାମାକୁ ଦିଅ, କାଟିଦେବେ ମାମାକୁ।
କାଢ଼ିବ ସବୁ ପକେଇଦେଲା। ଫୁଲ ଫୁଟେ ଫୁଲକା କରିଦେମି, ଆଉ ରଖିଦିଅ ସବୁ, ପଛରେ କରିବା ହେଲା। ଗୋଟେ ଖେଳିବ, ଆଉ ସବୁ ଫୁଟିଗଲା ପରେ ଆଉ ଗୋଟେ କରିବୁ। ହଁ, ରଖିଦିଅ ସବୁ। ହଁ, ସୁତୁଲି ବାନ୍ଧିଦେବ ର, ସୂତାରେ ବାନ୍ଧିଦେବେ ଜେଜେ, ସୂତାରେ ବାନ୍ଧିଦେବେ। ବେଲୁନ ଲଗେଇ ଦେଇଛୁ, ଫୁଟେଇ ଦେବି ନା ମୁଁ? ନା, ଫୁଟେଇ ଦେବି। ଏଲୋ ବାବା, ହାପି ବାର୍ଥଡେ ଗାଡ଼ି ଗଲା କି? ହଉ ଚଲା, ଚଲେଇ ଚାଲିଲା, ଦେଖି ଆସୁ ତ ସାଙ୍ଗ, ବସେଇ ଦିଅ। ଟାଟା ଗୁଡୁ, ଟାଟା। ଇସ୍, ଫୁଟେଇ ଦିଅ, ଫୁଟେଇ ଦିଅ ତ ଗାଡ଼ିଟାକୁ। ଚାଲିଲା। ଆଉ ହାପି ଯେହେତୁ ଆସିବ, ତ ସେଥିପାଇଁ ଆମର ମାଛ ଆଜି ରଖା ହେଇଥିଲାନି, କାରଣ ଚିକେନ୍ ହେବ ଆଉ ସକାଳୁ ପଖାଳ ଯେହେତୁ ଖାଇମି, ସେଥିପାଇଁ ବାବା କହିଲେ ତୁ ମାଛ କିଛି ରଖିଦେଉଛି। ତ ଆମର 100 ଟଙ୍କାରେ କେତେ ମାଛ ରହିଛି ଦେଖନ୍ତୁ। 100 ଟଙ୍କାର ମାଛ, ଚାରିଟା କପତା, ଚାରିଟା କି ତିନିଟା ଚିଙ୍ଗୁଡ଼ି ଦେଖାଉଛି। ଏତିକି ହେଉଛି 100 ଟଙ୍କାର ମାନେ ମାଛ। ଏବେ ସଫା କରିଦେବି, ମୋତେ ପଖାଳ ଖାଇବାର ଅଛି। ତ ଦେଖନ୍ତୁ, 100 ଟଙ୍କାର ମାଛ ଏତିକି। ଆପଣଙ୍କ ଏରିଆରେ ଯଦି ଏଇ ଏତିକି 250 ଆମର ଏଇ କପତା ଆଉ କିଛି ଚିଙ୍ଗୁଡ଼ି ଏଠି 90, 85 ପାଖାପାଖି ନା 95। ଇଏ ଏତିକି ଚିଙ୍ଗୁଡ଼ି 5 ଟଙ୍କାର। ଏତିକି 100 ଟଙ୍କା ନା ବାପା? 100 ଟଙ୍କା ନା? ମୁଁ ସେଇଆ କହୁଥିଲି, ମାନେ 100 ଟଙ୍କାର ମାଛ ଇଏ ଚାରିଟା। ତ ବେଲୁନ ଫୁଟେଇଦେବା, ଫୁଟେଇଦେବି ର। 100 ଟଙ୍କାର ମାଛ ଆଉ ଯାଉଛି ସଫା କରିଦେବି ଏଟାକୁ। ମାଛ ନେଇଆସିଲି ସଫା କରିକି। ଦେଖନ୍ତୁ, ଏ ମାଛର ସବୁଠୁ ଭଲ ଗୁଣ କ'ଣ କହିଲେ, ଏଥିରେ ଜମା ବି କାତି ନାହିଁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆଉ ଯେତିକି ଆପଣ କିଣିଥିବେ ସେତିକି ଥିବ। ଯେମିତିକି ଚିଙ୍ଗୁଡ଼ିକୁ ସଫା କରିଦେଲା ମାନେ ଅଳ୍ପ ହେଇଯାଏ, ତ ଏ ମାଛର ସେଇଟା କମ୍, କିନ୍ତୁ ରେଟ୍ ଅଧିକ ଟିକେ। ଆଉ ତ ସେଦିନ ଦେଖିଥିବେ ଗୋଟେ ବ୍ଲଗ୍ରେ ମୁଁ ଚିଙ୍ଗୁଡ଼ି ଖଟା ମିଠା କରିଥିଲି, ଝାଲ କରିଥିଲି, ଯେଉଁଟାକି ମୋ ହଜବେଣ୍ଡକୁ ପସନ୍ଦ। ତ ସେଇଟା ବାପା ଖାଇକି କହିଥିଲେ ବଢ଼ିଆ ଲାଗୁଛି। ଆଜି ମୋତେ କହୁଛନ୍ତି ଏଇ ମାଛରୁ ବି ସେମିତି କରିଦେ। ତ ମୋର ତ ସେଇଟା ମାନେ ସବୁଠୁ ବହୁତ ପ୍ରିୟ, ମାନେ ପଖାଳ ଭାତ ପାଇଁ। ଆଉ ମୁଁ ଭାବୁଛି ସେଇଟା କରିଦେବି। ଆପଣମାନଙ୍କୁ ଯଦି ସେ ରେସିପି ଦରକାର, ତ ଆଜି ମୁଁ ସେଇଟା ଛାଡ଼ିଦେବି। ଆଉ ହେଲା, ମୁଁ କହିଦେବି କେମିତି। ଆମର ଏଇଟା ବାଲେଶ୍ୱରରେ ଫେମସ୍ ସେଇଟା। ତାର ବି ମୁଁ ଗାଁ ହାଣ୍ଡିଶାଳ ଚ୍ୟାନେଲରେ ମୋର ଛାଡ଼ିଛି ସେ କୁକିଂ ରେସିପିଟା ଖଟା ମିଠାର। ତ ଆଜି ଦେଖିବେ ଆପଣମାନେ ଏଇ ବ୍ଲଗ୍ରେ ବି ଆର ରେସିପି। ତ ଖଟା ମିଠା ରେସିପି ପାଇଁ ଦେଖନ୍ତୁ ଭିଡ଼ିଓଟିକୁ। ତ ପ୍ରଥମେ ଏଥିରେ ଲୁଣ ପକାଇଦେବା, ହଳଦୀ କରିକି ଏକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏକୁ ଭାଜିବା। ଆଉ ନର୍ମାଲି ଯେମିତି ମାଛକୁ ଭଜାଯାଏ ସେମିତି ଭାଜିଦେବା। ତାପରେ ଦେଖାଉଛି ଆପଣଙ୍କୁ। ମୁଁ ସର୍ଟ ଉପରେ ନେଇଯାଉଛି। ହେଲା, କିଏ ଫଟେଇଦେଲା ବେଲୁନ?
ଦିଦି।
ଫଟିଗଲା?
ନା, ଦିଦି ବାଟିଛି।
ଦିଦି ଫଟେଇ ଦେଇଛନ୍ତି। ଏ ଜେଜେ ଆସନ୍ତୁ, ସେ ଆଉ ଗୋଟେ ଦେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତେଲ ପୁରା ଗରମ। ତ ଏବେ ମୁଁ ମାଛ ଗୁଡ଼ାକ ସବୁ ଭାଜିଦେବି। ମାଲୋ, ଏଗୁଡ଼ାକ ବା ଫୁଟିବ, ବିହନ ନା ପ୍ରବଳ ଫୁଟିବ। ତେଲ ପୁରା ତାତିଥିଲା ତ। ଆଇସ୍କ୍ରିମ୍ ଓ ଗେଟ୍ ଖୋଲିଦେମି। ଦିଦି ଘର ଗେଟ୍ ଦିଆହେଇଛି। ଓହୋ, ମୁଁ ଖୋଲିଦେଉଛି। ଓହୋ, ମାନେ ମୋ ହାତ ଗୋଡ଼ ଏଗୁଡ଼ା ସବୁ ଗୁଡ଼ାକ ତେଲ ଛିଟକା ମାରିକି ପୁରା ଅବସ୍ଥା ଢିଲା ହେଇଗଲା। ତେଲ ପୁରା ଗରମ ଥିଲା ନା, ଭାଜିଦେଲି, ପକେଇଦେଲି ଯେ ତତ ତତ ହେଇକି ଫୁଟିଲା। ଆଉ ତା ମାଛ ଗୁଡ଼ା ଭାଜିଦିଏ। ଦେଖିବେ ଚାଲନ୍ତୁ କ'ଣ ସବୁ ମସଲା ମୁଁ ସେଥିରେ ନେଇଛି, ସବୁ ରେଡ଼ି କରି ରଖିଛି, ଆପଣମାନେ ଖାଲି ଦେଖିଦେବେ। ଲାଗୁଛି ଫୋଟକା ହେଇଯିବ ବୋଧେ। ଗରମ ତେଲଟା ପୁରା ଛିଟକା ମାରିଛି, ଦେଖୁନୁ, ପୁରା ହାତ ପୁରା ଦେଖୁନୁ, ତେଲ ଜଣା ବି ପଡ଼ୁନି। ଦେଖ, ମସଲାରେ କ'ଣ ନେଇଛି? ରସୁଣ, ଅଦା, କଞ୍ଚା ଲଙ୍କା ବେଶିକା ନେଇଛି, ଧଳା ସୋରିଷ, ଟିକେ ପିତା ଲାଗିବନି ବେଶୀ ବୋଲି। ଆଉ ଏଠାରେ ନେଇଛି ମାନେ ଯେଉଁ ଜିରା, ଅଳ୍ପ ଟିକେ ଜିରା ନେଇଛି, ଏତିକି। ଏପଟର ପିଆଜ କଟା, ଟମାଟୋ ହେଲା। ଏପଟରେ ହେଉଛି ତେନ୍ତୁଳି, ଅଳ୍ପ ଟିକେ ପାଣିରେ ପକେଇକି ରଖିଛି। ସେଟା ଭଜା ହେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ। ତ ମାଛ ଗୁଡ଼ାକୁ ସବୁ ଭଜା ହେଇଯାଇଛି। ତ ଏବେ କଢ଼େଇରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ଖଟା ଦିଆ ତରକାରୀରେ ଟିକେ ପଞ୍ଚ ଫୁଟଣ ପଡ଼ିଲେ ଭଲ ଲାଗିବ। ଫୁଟି ଆସୁ ଟିକେ, ଫୁଟିଗଲା। ଏବେ ପିଆଜ, ଏଇଟା ପିଆଜଟା ଭାଜି ହେଇଯାଉ। ତାପରେ ମୁଁ ମସଲାଟା ଗ୍ରାଇଣ୍ଡ କରିନେଇଛି। ପୁରା ନାଲି ନାଲି ହେଇଯାଇଛି। ତ ଏଇ ମସଲାର ହିଁ ବାସ୍ନା ହେଲା, ବଢ଼ିଆ ବାସ୍ନା ଗୋଟେ ଆସୁଛି, ଜିରା ସୋରିଷର ଯେଉଁ ବାସ୍ନା, ଲଙ୍କାର। ଏଇଟା ତାପରେ ପକାଇଦେବା। ପକାଇଦେବା ମସଲା, ଏବେ କଷିଦେବା। ମସଲା କଷି ଆଇଲା ପରେ ଆମେ ଯେଉଁ ଖଟା ପାଣିଟା ରଖିଛନ୍ତି ସେଇଟା ପକାଇଦେବା। ଆଉ ଟିକେ ପକାଇବା ଚିନି। ମୁଁ ଏଥିରେ ପକାଉଛି ଟିକେ ହେଙ୍ଗୁ। ତାପରେ ଟିକେ ଖଟା ପାଣିରେ ପକାଇଦେବା। ଏବେ ପଡ଼ିବ ଚିନି ଆଉ ଲୁଣ, ହଳଦୀ ଟିକେ ପକାଇଦେବା। ଆଉ ହଳଦୀ ଆଉ ଟିକେ ଲୁଣ ତ ଏବେ ଫୁଟି ଆସିଲାଣି ଭଲସେ। ଏବେ ପଡ଼ିବ ଆମର ଫିସ୍ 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 ମାଛଟା। କିଛି ସମୟ ଛାଡ଼ିଦେବା, ହେଇଯିବ ପୁରା ଝାଲ ଟାଲ ମାଛ ତରକାରୀ। ହେଲା, ଡନ୍। ଏବେ ଖାଲି ଟିକେ ମରି ଆସିଲେ, ଜୁସି ହେଇଗଲେ ଭଲ ଲାଗିବ। ଆରେ, ମୁଁ ଟମାଟୋ ପକେଇବା ଭୁଲି ଯାଇଛି। ଟମାଟୋ ଏଥିରେ ପକେଇଦେବା। ଆଇସ୍କ୍ରିମ୍ ଖାଇବୁ? ଟମାଟୋ ଅଳ୍ପ ପକେଇଛି। ଏଇଟା କାଶ ହବ, ହେଡ଼ି ପଳା। ଆଇସ୍କ୍ରିମ୍ ଖାଇବୁ? ଘୋଡ଼େଇ ଦେବା ଟିକେ। ଟମାଟୋ ପକେଇଛି ନା, ନରିମି ହଉନି। ଟିକେ ସିମ୍ କରିଦେବା। ସଇଲା। ଏତେ ରାଗ ଯେ ମାନେ ଘର ଭିତରେ ରହି ହେଉନି। ରାଗ ନହେଲେ ଭଲ ଲାଗିବନି ଖଟା ଦିଆଟା। ଓ, ସିଏ ମୋ ଆଇସ୍କ୍ରିମ୍ ଖାଇବ ବୋଲିକି ମୋତେ କହିଲା ଆଇସ୍କ୍ରିମ୍ ଖାଇବ ବୋଲି। ମୁଁ ତାକୁ କହିଲି, ଆଇସ୍କ୍ରିମ୍ ଖାଇବ ଯଦି ଚାଲ ଖାଇବୁ। କହିଲା, ନା ନା, ମୁଁ ଦିଦି ଘରକୁ ଯିବି। ଦିଦି ଘରେ ଯେମିତି ଆଇସ୍କ୍ରିମ୍ ଖାଇବାର ଦେଖିଦେଇଛି, ଆସିକି ମୋତେ ଜିଦି କରୁଛି। ଆଇସ୍କ୍ରିମ୍ ବାଲା ନାହିଁ, ମୁଁ କେଉଁଠୁ ଆଣିବି ଆଉ? ମୁଁ କେଉଁଠୁ ଆଣିବି ଆଉ? ମାମୁଁ ଆସିବ, ମୁଁ ମାମୁଁକୁ ଫୋନ୍ କରି ନେଇକି ଆସିବ। ହେଲା, କେଉଁ ଆଇସ୍କ୍ରିମ୍ ଖାଇବୁ? କେଉଁ ଆଇସ୍କ୍ରିମ୍? ଯୋଉ ଦିଦି ଆଇସ୍କ୍ରିମ୍, ଯୋଉ ଆଇସ୍କ୍ରିମ୍ଟା ଖାଇଲା, ଦିଦି ଦେଇଛି ନା ତୋତେ? ଆଉ ଦିଦି ତ ଦେଇଛି, ପୁଣି ଆହୁରି କ'ଣ ମାଗୁଛୁ? ଦିଦି ବା ଖାଇଲେ, ତୁ ଖାଇଲୁ, ଆଉ ପୁଣି ମାଗୁଛୁ କ'ଣ? ହେ ହେ, ଚାଲ ହେଇଠି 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 ପାଣି ମୋତେ ପିଇଦେବୁ ତ ଆଇସ୍କ୍ରିମ୍ ନିଶା ଛାଡ଼ି ଯାଇଥିବ। ଆଇସ୍କ୍ରିମ୍ ମୁଁ କୋଉଠୁ ଆଣିବି? ଆଇସ୍କ୍ରିମ୍ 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 ହେଉଛି। ତ ଏବେ ହେଇଯାଇଛି, ଟମାଟୋ ଗୁଡ଼ା ଭଲସେ ସିଝି ଯାଇଛି। ଏବେ ଏମିତି ଏମିତି କରିଦେବି ଟିକେ। ମାଛ ତରକାରୀ ହେଇଗଲାଣି। ଏରକମ ଟିକେ ରହିଲେ ଭଲ ଲାଗିବ। ତ ଡନ୍। କେମିତି ଲାଗିଲା କହିବେ ଆଉ ଘରେ ନିଶ୍ଚିତ ଟ୍ରାଏ କରିବେ। ମୁଁ ଯାଉଛି ପଖାଳ ପେଟେ ଖାଇଦିଏ ଲୋ ମା। ଲା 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 ଲା, ହେଇଗଲା ମାଛର ପୁରା ବଢ଼ିଆ ଗୋଟେ ଲୁକ୍। ଏବେ ଆମେ ଖାଇବା। ପଖାଳ ବଢ଼ା ସରିଲାଣି, ଗୋଟେ ପିସ୍ ନେଇଯାଏ। ସାଙ୍ଗମାନେ, ମୁଁ ଏବେ ପଖାଳ ସହିତ ମାଛ ଖଟା ଖାଇବି। ଦେଖିବା କେମିତି ଲାଗୁଛି। ରାଗ, ଖଟା, ମିଠା ସବୁ ଠିକ୍ ଦେଇଛି। ଚେକ୍ କରିଦେବା। ଆଉ ଘରୁ ପଳା, କାଶ ହବ ବାବା। ତ ଏବେ ଖାଇବି। ମୁଁ ଖାଉଥିଲି, ଫୋନ୍ ଆସିଲା। ଏ ମାଛଟା କିନ୍ତୁ ବହୁତ ଭଲ ଲାଗୁଛି। ତା ଦେହରେ କଣ୍ଟା ବି କମ୍ ବହୁତ, ଛୋଟ ପିଲାମାନେ ବି ଖାଇଦିଅନ୍ତି। ଭଲ ଲାଗିଛି। ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ଖଟା ମିଠାର ବାଲାନ୍ସ ଠିକ୍ ରଖିବେ, ବେଶୀ ମିଠା କରିବେନି କି ବେଶୀ ଖଟା କରିବେନି, ଭଲ ଲାଗିବ। ରାଗ ବି ଠିକ୍ କରିବେ ଆଉ ଜିରା ଟିକେ ପକାଇବେ, ଭଲ ଲାଗିବ। ଆହୁରି ଭଜା ଜିରା ଯଦି ଅଛି, ଲାଷ୍ଟରେ ଟିକେ ଚାରିଆଡ଼େ ଛିଞ୍ଚି ଦେବେ, ଭଲ ଲାଗିବ ଆହୁରି। ମୋର ସରିଯାଇଥିଲା ତ ସେଥିପାଇଁ ପକେଇ ନାହିଁ। ଆପଣ ଆସିଗଲେ କି? ଆସିଗଲେ କି ଆପଣ? ଲୁଙ୍ଗି ଆଉ ଗାମୁଛା ଭିତରୁ ବାହାରୁଛନ୍ତି। ଆଗାମୀ ସୁପରଷ୍ଟାର। ଠିକ୍ ଅଛି ବେ। ହଁ ବେ, ଭଲ ହେଇଛି ଟକମଣି ଗଛ। ଆମର ଏପଟେ ଟକମଣି ଗଛ ନାହିଁ। ବାପନ ଶୋଇପଡ଼ିଛି। ଦେ ଆଇସ୍କ୍ରିମଟା ଦେ, ମୁଁ ରଖିଦିଏ ଆଗ। ସେଇଟା ଘରକୁ ନେଇଆ।
କୋଉ ଘରୁ?
ସେଇ ଘରକୁ ନେ। ହଁ, ମିଠା ଆମ୍ବ ଗୁଡ଼ାକ ଏଇଠି ଦେଇଦେ, ଏଠି ଦେଇଦେ, ଏଠି ଦେଇଦେ, ଫ୍ରିଜରେ ରଖିଦେ। ନା, ସେ ଘରୁ ନିଆ। ଚିଡ଼େଇ ଚିଡ଼େଇକି ପୁରା ଏଇଠି ତୋତେ ପୁରା କ୍ରିକେଟଟା କରିଦେବ। ଟକଭେଣ୍ଡି ଗଛ ବାପା ଆମର। ହଁ, ଲଗେଇବା, ଦେଖିବା ଟକ ଭେଣ୍ଡି ହବ। ଆଉ ଆସିଗଲା ହାପି। ଗୁଡୁ ଶୋଇଛି, ଗୁଡୁ ପାଇଁ ଆଇସ୍କ୍ରିମ୍ ବି ନେଇ ଆସିଛି। ସେ ଉଠିଲେ ଖାଇବ, ଖୁସି ହେଇଯିବ। ଗୋଟେ କହିଥିଲି ବୋଲି ଗୋଟେ ନେଇକି ଯାଇଛି, ମୋ ପାଇଁ ଗୋଟେ ଆଣିପାରିଲାନି। ଭାବୁଛି ତା ମାମା ଦିଦିଟା ବହୁତ କମ୍ ଖାଏ ନା, ସେଥିପାଇଁ ଆଣିଲି।
ସମସ୍ତେ ଭାବୁଥିବେ ରଜର ତା ଭାଇ ଆସିଛି ମାନେ ଆମ୍ବ ପଣସ କେତେ ନେଇକି ଆସିବ। ଆମର ଆମ୍ବ ଖାଲି ନେଇ ଆସିଛନ୍ତି। ବାପା କହିଲେ କିଛି ଆଣିବା ଦରକାର ନାହିଁ, ମିଠା ତ ବାପା ଖାଲି ଖାଉଛନ୍ତି, ମୁଁ ତ ଖାଉନାହିଁ। ତାପରେ ମିଠା ଆଣିଛି ସେ କିଛି। ତ ଆମର ହେଉଛି କ'ଣ କହିଲ, ପଣସ ଆମର କେବେ ଆସେନି, କାହିଁକିନା ଆମ ଗଛରେ ତ ପଣସ ଅଛି। ତ ସେଇ ପଣସ ବାପା କହିଲେ ପାଚି ହେଉଛି, ହାପିକି ପଠେଇ ଦିଅ, ଆଉ ସେ ନହେଲେ ଆସିନଥାନ୍ତା, ହାପିକି ପଠେଇ ଦିଅ ଆଉ ତାକୁ ପଣସ ଦେଇଦେବି। ଆଉ ସେ ଯେହେତୁ ଆସୁଛି, ସବୁ ଆମ୍ବ ଟିକେ ନେଇକି ପଳେଇ ଆସିଛି। ଆଉ ଆମ ପଣସ ସବୁବେଳେ ଆମ ଘର ଯାଏ, ମାନେ ଆମ ଶ୍ୱଶୁର ଘରୁ ଯାଏ ଆମ ବାପ ଘରକୁ ପଣସ। ଏମିତି କାହା ଘର ହୁଏ? ଆମ ଘର ହୁଏ। କାହିଁକିନା ମୁଁ ଏ ଘରର ଝିଅ, ବୋଉ ନୁହଁ। ଚାଲ, ମୁଁ ରୋଷେଇ କରିବି, ମୋର ତାହେଲେ କେତେ କାମ। ଏ ତୁ ଶୋଇ ଯାଇଥିଲୁ ଏବେ?
ଶୋଇଥିଲା ନା?
ହଁ।
ମୁଁ ଯେମିତି ହେନି ନାଟକ କରୁଛି ହେଲା। ଏଇଟା ଶୋଇଥିଲା ନା, ଏଇଟା ହଠାତ୍ କିନି ମତେ ଚମକଉଛି। ନାଟକ କରୁଛି।
ତୁ ମାମୁଁକୁ ଡରଉଥିଲୁ ଶୋଇକି? ମାମୁଁ ଗାଡ଼ି ଆସିଛି। ମାମୁଁ ତ ନେଇ କ'ଣ ଆଣିଛି ଦେଖିଛୁ ନା ବାବା? ବାବା ପଚାରନି, ଆକିମ କାଇଁ? ମୋ ଆକିମ କାଇଁ ପଚାର, ପଚାର। ସିଏ କାଇଁ ଖୁସି ହେଇଛି ଆଉ କ'ଣ ଗଲା କୁଆଡ଼େ? ତାକୁ ଟିକେ ଆଇସ୍କ୍ରିମ୍ ଦେଇଦେ ଆଣିକି, ସେ ଫ୍ରିଜରେ ଅଛି। ହେଇଲୋ ତା ଗାଡ଼ି। ତା ଆଇସ୍କ୍ରିମ୍ ବାଲା ପଇସା ଦେ 5 ଟଙ୍କା, ସେ ଆଇସ୍କ୍ରିମ୍ ଦବ। ଆଇସ୍କ୍ରିମ୍ ବାଲା ତ ମାମୁଁ। ହଉ, କୁହା ହବନି। ଯାଇଛି ଦେଖେନ, ଚିକନ ଚିକନ ଆଇଛି ଚିକନ। ଧୋଇ ଦେଇକି ମ୍ୟାରିନେଟ୍ କରିକି ଚକଡ଼ି ଚାକଡ଼ି ରଖିଦେବା। ଆଁ, କ'ଣ କହିଲୁ?
ଆମ ଆମ୍ବ ଗଛରେ ଆମ୍ବ ଥାନ୍ତା।
ହେ, ଆମର ସେପଟେ ଶୀଘ୍ର ପାଚିଯାଏ ନା।
ଆମ ଆମ୍ବ ଗଛ ଆମ୍ବ ବିଛେଇ ହେଲା।
ବାପନ, କିଏ ବେ ଇଏ? ନା, ଏଇ ଲୋକଟା କିଏ? ବାପନ, ଏଇ ଲୋକଟା କିଏ? ଏଇଟା କ'ଣ ଆଇଛି ଦେଖେନ, କ'ଣ ଇଏ? ଇଏ କ'ଣ ଚିଚି ନା ଚିକନ? ହଁ, କିଏ ଖାଇବ ଚିକେନ? ପଚାରନି, ମାମୁଁ ଖାଇବୁ ନା ଚିକେନ? ପଚାରନି, ଚିକେନ ଖାଇବ ପଚାରନି। ହୁଁ, ଆଇସ୍କ୍ରିମ୍ ଦିଅ କହୁନୁ। ଇଏ ତ ନାଚ ଉଠିଲା ନାଚ। ଓ ହଁ ଲୋ, ମାମୁଁ ଗାଡ଼ି ତୁ ଚଲେଇବୁ ନା? ମାମୁଁ ଗାଡ଼ି, ମାମୁଁ ଗାଡ଼ିରେ ବୁଲିବୁ କି? ଯାଉନୁ ବୁଲି ଆସିବୁ ଟିକେ ଟିକେ ମତେ।
ଏକା ଯିବୁନି, ତୋ ମାଆଙ୍କୁ ନେଇକି ଯିବୁନି।
ମୁଁ ପଳେଇମି, ମୁଁ ମାମୁଁ ଘରୁ ଯିମି, ତୁ ଯିବୁ କି? ଯିବୁ? ହଉ, ତୁ ଏଠି ଥା, ମୁଁ ତାହେଲେ ପଳେଇମି ଆଉ।
ବାପନ, ଏଇଟା କ'ଣ?
ସୁନା ମାମୁଁ ଟିକେ ଗେଲ କରିଦେନି ଗୋଟେ।
କଣ ଏଇଟା? ଚିକେନ ବୋଲି ଜାଣିନେଇଛୁ।
ଟିକେ ଗେଲ କରିଦେନି ମାମୁଁକୁ, ସୁନା ମାମୁଁ କହିକି।
ଗେଲ।
ଆରେ, ଚକୋଲେଟ୍ ଆଣିଛି ରେ।
ଗେଲ ଯେ କରେ ତାକୁ ଚକୋଲେଟ୍ ଦେ, ଆଇସ୍କ୍ରିମ୍
ଗେଲ କରିଦେ।
ଦେଇ ଚକୋଲେଟ୍।
ସୁନା ମାମୁଁ କହିଦେ, ସୁନା ମାମୁଁ। ହଲୋ, ହଁ, ହଉ। ମାମୁଁ ଜୁତା, ତୋ ଜୁତା, ତୋ ଜୁତା ଭଳିଆ ନା ମାମୁଁ ଜୁତାର? ତୋ ଜୁତା ଜୋର, ମାମୁଁ ଜୁତା ସେରମ ଦେଖ।
କଣ ପିନ୍ଧି ମୋ ଜୁତା?
ଗୋଟେ ତୋ ସୁନା ମାମୁଁ କାଇଁ କାଇଁ?
ବାପନ, ଟିକେ ଗେଲ କର, ବାପନ, ଟିକେ ଗେଲ କର। ଗେଲ କରିବୁ ତ ଚକୋଲେଟ୍ ଆଇସ୍କ୍ରିମ୍ ଆଣିଛି।
ହଁ, ଆଣିଗତି ନେଇଯିବ, ଗେଲ କରିଦେ।
ଆଇସ୍କ୍ରିମ୍ ଆଣିଛି ହବନି।
ନା, ଆଣିଗତି କହିବୁ ସେ ଶୁଣିବ। ଆଣି ଆଣିଗତି।
ହଁ, ଗେଲ କରୁନୁ।
ତ ଏଠି କିଛି ଚିକେନ୍ ମୁଁ ପୁରା ରଖିଦେଇଛି ରୋଷେଇ କରିବା ପାଇଁ। ଏତିକି ଏତିକି ଭଲ ଭଲ ପିସ୍ କାଢ଼ିକି ରଖିଦେଇଛି, ଯେଉଁଟାକି ରାତି ବେଳକୁ ପକୋଡ଼ା ଛାଣିବି, ନହେଲେ ଚାଉମିନ୍ କରିବି, ଏମିତି ରଖିଦେଇଛି। ଆଉ ଫ୍ରିଜ୍ରେ ନାଇକି ରଖିବି। ଏଥିରେ ଯେଉଁ ମ୍ୟାରିନେଟ୍ କରି ସବୁ ମସଲା ରଖିବି। ପ୍ରଥମେ ତ ମୁଁ ମାନେ ପକାଇ ଦେଇଛି ସେଥିରେ ଲେମ୍ବୁ ରସ, ଲୁଣ, ହଳଦୀ ଆଉ ଯାହା ବଟା ମସଲା କରିବି ୟା ପାଇଁ, ତ ସେଥିରେ ବି ପକାଇକି ସବୁ ମ୍ୟାରିନେଟ୍ କରିକି ଟିକେ ଦହି ପକାଇକି ୟାକୁ ମୁଁ ରଖିଦେବି। ତ ୟାକୁ ତାପରେ ଚିକେନ୍ କରିବି। ଆଉ ଏଇଟା ପକୋଡ଼ା କରିବା ପାଇଁ ରଖିଦେବି। ଯେତେବେଳେ କରିବି ସେତେବେଳେ କର୍ଣ୍ଣଫ୍ଲୋର୍, ବେସନ ଯାହା ବି ମୋର ଗୋଳେଇକି ୟାକୁ ଛାଣିବାର ଅଛି। ତ ଆପଣମାନେ କେହି କରନ୍ତି କି? ମାନେ ଯଦି ମାନେ ଚିକେନ୍ ଆସିଥାଏ, କିଛି ରଖିଦିଅନ୍ତି ଏମିତିକା ମୋ ଭଳିଆ ପକୋଡ଼ା ଛଣାଯାଏ ସନ୍ଧ୍ୟାବେଳେ। ତ ମୁଁ ଏତିକି ରଖିଦେବି, ସେ ସନ୍ଧ୍ୟାବେଳେ ଖାଇବ। ଆଉ ଏତିକି ରୋଷେଇ ହେବ ଆଉ।
ରାଜଭୋଗ ଖାଇବୁ।
ସେଟାକୁ ହାପି, ତୁ ମୋ ନେଇକି ଆଇସ୍କ୍ରିମଟା ଆଣିଛୁ ନା?
ହଁ ବାପା ମା।
ମୋର?
ତୋ ପାଇଁ ନି।
କଣ ମୋର? କଣ ମୋର ବା? ମାରିଲୁ ମତେ।
ତୋ ମା।
ମାଇଲୁ।
ଏଟା ତାର।
ମାରିଲୁ ମତେ ବାବା।
ମା, ଏଟା ତୋର ନା। ତୁ କୋଉଠି? ତୁ ପଳା।
ନାଲେ ତୋର ବା ମାମୁଁ ସେଇଟା କହୁଛି। ଗୁଡୁ, ମତେ ଟିକେ ଦେବେ, ଦେବେ ଟିକେ ମତେ। ଯାହା ମୋ ଛୁଆ ଦେଲା ଆଉ।
ତୁ ଟିକେ
ମାମୁଁ ଟିକେ ଦେଲୁନି। ରଖ, ମାମୁଁ ସେ ଖାଇବା ଦି ଜଣ। ତୁ ମାମୁଁକୁ ଦେଲୁ ନା? କାହିଁକି ବେ? ମାମୁଁ ତ ନେଇକି ଆଣିଲା, ତ ଦଉନୁ ମାମୁଁକୁ।
ଅଣ୍ଡା।
ଆଇକିମି ଆକିମି ଦେ, ମୋ ମୁଣ୍ଡ ଖରାପ କରିଦେଲା।
ତପନ, ଭଲ ଲାଗୁଛି।
ତୁ କ'ଣ ଚୁଟି କେନ ଛତା କରୁଛୁ କାହିଁ?
ଚୁଟିଟା ମାଛ ଧରିଥିଲି, ଗଡ଼ିଆ ଗଡ଼ିଆ ଅଡୁଆ ହେଇଯାଇଛି।
ପୁଷ୍ପା 4 କରିବୁ କି ତୁ? ବାବା ନା, ମାମୁଁ ଟିକେ ଦେ।
ଏଇଟା ଦେ।
ଭଲ ଜିନିଷଟା ଶିଖଉଛୁ ଆଉ।
ଦେ, ସେ ଶିଖିଛି ନା। ଆପଣ ସେଇଟା ମତେ ଦବ, ଏଇ ଯୋଉ ଗୁଳାଟା କାଟୁଛୁ ମତେ ଦବ। ଆଉ ଟିକେ କାଟ, ମେଞ୍ଚେ କାଟି ଦେନି ମତେ ଦେ।
ଦଉନି ଟିକେ ମାମୁଁଙ୍କୁ। ମାମୁଁ ଆଉ ଆଣିବେନି? ମାମୁଁ ଆଣିଛି ନା ତ ନେଇକି?
ଆପଣ ମେଞ୍ଚେ ଗୋଟେ କାଟି ଦବ।
ତ ନେଇକି ଆଣିଛି ଦେ। ଦେ।
ବଡ଼ ଗୁଳାଟା ଦେ। ଆପଣ ହଁ, ସେତିକି ଦେଇଦେ ମତେ।
ଦେ ଦେ, ମାମୁଁକୁ ଟିକେ ଦେ। ଦିଅ ମାମୁଁକୁ ଟିକେ ଦିଅ, ମାମୁଁ ରାଗିଯିବ ପା। ଆଉ ଖେଳିବେନି ତା ସହିତ ମାମୁଁ। ହେଇଲୋ, ତ ଦବୁନି ଆଉ ମତେ। ଦେ ମାମୁଁକୁ ଟିକେ। ମାମୁଁ ଖାଇକି ଆଇଛି ଆଉ ଖାଇବେନି। ବାପା, ବାପା, ହାପି ଆଣିଲା ବାପ ନେଇକି। ମୁଁ କହିଲି ବାପ ନୁହଁ, ହାପିକି ଟିକେ ଦଉନୁ ବେ। କ'ଣ କହୁ ଜାଣିଛୁ ନା? ଏ ମାମୁଁ ଖାଇକି ଆଣିଛି।
ଆପଣ ଦେ।
ଆଉ କ'ଣ ଦେମି ତାକୁ?
ବାପନ ଦେ ବାପନ।
ଇଏ ପୁରା ଭିକାରୀ ହେଇଛି। କାହିଁକି ଆଣୁଥିଲୁ କିଛି ମୋ ନେଇକି ଗୋଟେ ଆଣିଲାନି।
ବାପନ ଦେ।
ସେଇଥିପାଇଁ ମାମୁଁ ତୋର ଏତେ କଞ୍ଜୁସ। ଖାଇଦେ।
ଦେ।
ସେଇଆକୁ ତୋର ଖାଉ ନ ଦେ। ହଁ, ମାନେ ଏତେ ଜାଳରେ ଟିକିଲି ଆସିକି କୋଉଠି ଦେଖିଲେ। ତ ଏବେ ମାନେ ଚିକେନ୍ ପ୍ରିପେୟାର କରିବି। ତ ଚିକେନ୍ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ କଢ଼େଇରେ ମୁଁ ତେଲ ଦେଇ ଦେଇଥିଲି, ତ ସେଇଥିରେ ମୁଁ ଏବେ ପିଆଜ ପକାଇଦେବି ଆଉ ଚିନି ପକାଇଥିଲି, ଚିନିରେ ଏମିତି କଲର୍ ପରେ ପିଆଜ ପକାଇଦେବି। ଏବେ ମୁଁ ଅଲଗା ପ୍ରକାର କରିବି, ଅଲଗା ପ୍ରକାର। ଦେଖନ୍ତୁ, ଆଳୁ ଗୁଡ଼ାକ ଭାଜି ଯାଇଛି। ତ ଚିକେନ୍ ଏଠି ଅଛି। ଚିକେନରେ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇ ଭଲସେ ଚକଟି ଦେଇକି ରଖିଛି। ମସଲାରେ ଏଠି ଅଦା, ରସୁଣ, ଜିରା ଆଉ ଆମର ଗୁଜୁରାତି 4ରୁ 5 କୋଲା ଖଣ୍ଡେ ନେଇଛି, ତାକୁ ଏଠି ରଖିଛି। ତ ଏବେ ଅଲଗା ପ୍ରକାର କରି, ମାନେ କ'ଣ ସମସ୍ତେ ସେମ୍ କରନ୍ତି। ମୋର ଏଇଠି ପିଆଜ ପଇଲା, ଏଇଥିରେ ହିଁ ମୋର ଡାଇରେକ୍ଟ ଚିକେନ୍ ପଡ଼ିବ। ଏବେ ପୁରା ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ମୁଁ ଏବେ କଷିଲି, ସବୁ ତ ପଡ଼ିଯାଇଛି, ଲୁଣ ହଳଦୀ ସବୁ ପଡ଼ିଯାଇଛି, ଏବେ କଷିଲି। ମୁଁ ଯେଉଁ ଏଇଟା ଷ୍ଟାଇଲଟା କରୁଛି, ଯେମିତିକି ଗାଁ ମାନଙ୍କରେ ଯେଉଁ କଷା ବନାଯାଏ, ଆଳୁ କଷା ଯେଉଁ ବାସ୍ନା ବାଲା, ତ ସେମିତି ଚିକେନଟା ବହୁତ ବାସିବ ଆଉ ଟେଷ୍ଟି ବି ଲାଗିବ। ସେଇ ହିସାବରେ ମୁଁ କରୁଛି, ବହୁତ ଭଲ ଲାଗିବ ଚିକେନଟା ପୁରା ମାନେ ଭଲସେ ତେଲ, ମାନେ ଯେମିତି ବାହାଘର ତେଲ ଛାଣନ୍ତି, ଆମେ ଛାଣିବାନି, ତ ତେଲରେ ପିଆଜରେ ଏମିତି ଭାଜିଦେଲେ କଞ୍ଚା କଞ୍ଚା ପିଆଜ ରହିଥିବ, ବହୁତ ବଢ଼ିଆ ଲାଗିବ। ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି ଲାଗେ, ମାନେ କରୁଛି ପ୍ରୋସେସ୍, ଆଉ କଲର୍ ବି କିଛି ଖରାପ ହେବନି, ବହୁତ ଭଲ ଆସିବ, ଦେଖିବେ। ମୁଁ କ'ଣ କରୁଛି ଦେଖନ୍ତୁ, ପୁରା ଚିକେନ୍ ଲୁକ୍, ଚିକେନ୍ ପୁରା ଅଧା ଫ୍ରାଏ ହେଇଗଲାଣି, ତା ପାଣି ସବୁ ମରିଗଲାଣି ହେଲା। ଏବେ ଖାଲି ତେଲ। ତ ଏଇ ଟାଇମ୍ରେ ଆମେ ପକାଇଦେବା ଏଇ ଯେଉଁ ବଟା ମସଲା ହେଲା। ବଟା ମସଲାଟାରେ ଯେଉଁ ଗୁଜୁରାତିଟା ପଡ଼ିଛି, ତାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ତା ସାଙ୍ଗରେ ପକାଇଦେବା ଆମେ କଟା ଟମାଟୋ। ଯେହେତୁ ଲୁଣ ହଳଦୀ ପକାଇଥିଲି, ଏଇଟା ଟିକେ ପାଣିଟା କଷି ଆସିଲା ପରେ ମସଲାରେ, ତାପରେ ମୁଁ ଲୁଣ ହଳଦୀ ଆଉ ପକାଇବି, ହେଲା। ଏବେ ୟାକୁ ଘୋଡ଼େଇ ଘୋଡ଼େଇକି କଷିବି। ପୁରା ହାଇ ଫ୍ଲେମ୍ ଦେଇଛି, ହାଇ ଫ୍ଲେମ୍ରେ କଷି, କାହିଁକିନା ପାଣି ବାହାରିବ ବହୁତ ନା, ମସଲା ପଡ଼ିଛି। ହାଇ ଫ୍ଲେମ୍ରେ ବହୁତ କଷିବା, ନହେଲେ କଞ୍ଚା ସ୍ମେଲ୍ ହେବ ମାନେ ମସଲାଟା। ଦବା ଡନ୍। ତାପରେ ଯେତେବେଳେ ଭଲସେ ମସଲା କଷା ହେଇଯିବ, ତାପରେ ଆମେ ଗୁଣ୍ଡ ମସଲା ଯାହା ରଖିଛୁ ପକାଇଦେବୁ। ତ ଦେଖନ୍ତୁ, ମୁଁ ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ମଟନ୍ ମସଲା ଟିକେ ପକାଇଛି ମଧ୍ୟ। ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ଏକୁ କଷିବା, ବହୁତ ଲାଗିଯିବ। ଏବେ ଆମେ ଆଳୁଟା ପକାଇଦେବା। ମୋ ଜେଜେବାପା ଟାଇମ୍ରେ, ମାନେ ମୋ ବୁଢ଼ୀ ମା', ସେମାନେ ସବୁ ଆଳୁ ଯେମିତି କଟା ହେଉଛି, ସେମିତିକା ପିଆଜକୁ ମଧ୍ୟ ସ୍କୋୟାର ସ୍କୋୟାର କାଟିକି ଚିକେନରେ ପକାନ୍ତି, ପୁରା ମସ୍ତ ଲାଗେ। ଏମିତି ଆଳୁ ଯେମିତି କଷା ହେଉଛି, ସେମିତିକା ବଡ଼ିକି କଷା ହେବ, ଏମିତି ବଢ଼ିଆ ଲାଗେ ଖାଇବାକୁ। ଏବେ ସ୍ଲୋ କରିଦେବା ଆମେ, ଏବେ ଆଉ ହାଇ ଫ୍ଲେମ୍ରେ କରିବାନି, ସ୍ଲୋରେ ଛାଡ଼ିବା, ହେଲା। ସ୍ଲୋରେ ଏମିତି କଷିବା। ଯେହେତୁ ଆଳୁ ପଡ଼ିଛି, ସ୍ଲୋରେ ଟିକେ କଲେ ଆଳୁ ଭିତରକୁ ମଧ୍ୟ ସବୁ ଯିବ ଆଉ ବି ତଳି ଲାଗିବନି ଜମା। ତ ମୁଇଁ ଏମିତି କରିକି କରୁଛି ତ ଆଉ ଭଲ ଲାଗେ ଏମିତି। ସେଦିନ ରାତିରେ ଏମିତି କରିଥିଲି ରୁଟି ସହିତ, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଗରମରେ ଦେଖିଲେ ମୋ ମୁହଁ ପ୍ରବଳ ଝାଳ, ମାନେ ସବୁଠୁ ବେଶୀ ବୋଧେ ମୋର ଝାଳ ବୋହୁଛି ଯେମିତି ଲାଗୁଛି ମୋତେ। ମାନେ ସିରିୟସଲି ସାଙ୍ଗମାନେ, ପୁରା ମସଲା କଷା ହେଉଛି, ଏତେ ବଢ଼ିଆ ସେ ବାସ୍ନା ହେଉଛି, ବିଶ୍ୱାସ କରିପାରିବେନି। ମାନେ ଏଇଟା କଷିଲା ବେଳେ ଘୋଡ଼େଇ ଘୋଡ଼େଇ କଷା ହେବ, ନହେଲେ ବାସ୍ନାଟା ଏତେ ରହିବନି ଚିକେନ୍। ମସ୍ତ ବାସୁଛି। ମୁଁ ସିମ୍ରେ କରୁଛି। ଏଥର ଟିକିଲି ଉଡ଼ିଗୟା, ଜାଳ ଏମିତି ଅଛି, ଟିକିଲି କ'ଣ ରହିବ। ତ ସେଥିପାଇଁ ଏପଟରେ ଗରମ ପାଣି କରିକି ଫୁଟେଇକି ରଖିଦେଇଛି। ଏପଟରେ ଆମର ଭଲସେ ଚିକେନ୍ କଷା ହେଇଗଲା ପରେ ତାପରେ ପାଣି ଢାଳିଦେମି, ସଇଲା। ଆଉ ଗୁଡୁ ଗାଧେଇ ଦେମି, ଆମର ଖାଇବ। ଆଉ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଲାଷ୍ଟ ସେ ଭିଡ଼ିଓର ଲାଷ୍ଟ କ୍ଲିପ୍ ସେଇଟା କରିଦେବି, ଆପଣ ଦେଖିବେ। ଏବେ ପୁରା ଏକଦମ ରେଡ଼ି ରେଡ଼ି ପୁରା। ଏବେ ଆମେ ପାଣି ପକାଇଦେବା, ଗରମ ପାଣିଟା ତାପରେ। ଏଇଟା ହେଇଗଲା ପରେ କାଢ଼ିଦେମି ଗୁଡୁର, ତାପରେ ଆମେ ଲଙ୍କା ପକାଇବୁ, ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖ, ଏବେ ମୋ ଚିକେନରୁ ଦୁଇ ପିସ୍ ଭଲ ଭଲ ପିସ୍ କାଢ଼ିଦେମି ମୋ ପୁଅ ପାଇଁ, ଯେଉଁଟାକି ସେ ଖାଇବ। ହେଲା। ଆଉ ଗୋଟେ ଆଳୁ ଦୁଇଟା। ହେଲା, ଏଇଟା ଖାଲି ତାର। ତ ଏଥିରେ ଏବେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି। କଲର୍ ଠିକ୍ ହେଇଗଲା, ରେଡ଼ି ଆମର ଚିକେନ୍ କରି। ଲାଷ୍ଟରେ ଟିକେ ଗରମ ମସଲା ଛିଞ୍ଚିକି ଆଉ ବନ୍ଦ କରିଦେବା, ଗ୍ୟାସ୍ ବି ବନ୍ଦ। ରେଡ଼ି, ଡନ୍।
ଦୁଇଟା ଥାଳି, ଦୁଇଟା ତାଟିଆ ପୁରା ନୂଆ କାଢ଼ିଲି।
ମାନେ ଏତେ ଚୋରି ହେଉଛି, ଚୋରି ନୁହଁ, ମାନେ କାହାକୁ ଦେଇ ଦେଉଛି କି କ'ଣ ମୁଁ ଜାଣିପାରୁନି, କି ବାପା ନେଇ କେଉଁଠି ଛାଡ଼ି ଦେଇ ଆସୁଛି। ଦୁଇଟା ଥାଳି ଦେଖିଲା ବେଳକୁ ଆମର ମିଳୁନି। ମୁଁ ଭୁବନେଶ୍ୱର ଆସିଲା ପାଖରୁ ଆଉ ପାଇଲିନି। ତାପରେ ହେଲା ଆଉ ଗୋଟେ ମାନେ ଥାଳି ଗୋଟେ ଫାଟିଯାଇଛି, ଆଉ ତ ଫଟା ଥାଳିଟା ଖାଇବା କଥା ନୁହଁ ନା, ସେଥିପାଇଁ ଦୁଇଟା ଥାଳି ଲାଷ୍ଟକୁ କାଢ଼ିଲି। ଖାଇ ଆଙ୍ଗେ ସମସ୍ତେ ଆସିବେ ଆଉ ଖାଇବା ପାଇଁ ଥାଳି ନଥିବ, ଦୁଇ ପଟ ଥାଳି ଅଛି, ସେଥିପାଇଁ ଦୁଇଟା ଥାଳି ବି କାଢ଼ି ଦେଇଛି, ଦୁଇଟା ତାଟିଆ ବି କାଢ଼ି ଦେଇଛି। ମୁଁ ହିଁ ହଇରାଣ ହେଉଛି ନା, ବାପା କି ଏତେ ଥାଳି କ'ଣ କାଢ଼ିବୁ, ଏ ସେଇ ଗୋଟେ ଚଳ ଯାଉ। ଆଉ ଲୋକ ଆସିଲେ ମୁଁ ତ ହଇରାଣ ହେଉଛି ନା, କେମିତି କ'ଣ ଖାଇବାକୁ ଦେବି ତାଙ୍କୁ ସବୁ, ସାଙ୍ଗ ହେଇକି ସମସ୍ତେ ବସିଗଲେ ନା କି, ସେଥିପାଇଁ କାଢ଼ିଲି। ଯାଉଛି ତାଙ୍କୁ ସବୁ ବାଢ଼ିବି ଆଉ ଖାଇବାକୁ। ଆଜି ନୂଆ ଥାଳି, ନୂଆ ଥାଳି। ଚିକେନ ତରକାରୀଟା ଟିକେ ଅଲଗା ଷ୍ଟାଇଲର ହେଇଛି, ଭଲ ଅଛି ନା ଭାବି? ଆଜି ନୂଆ ଥାଳି ରଖା ହେଲା, ହାପି ଆଇଲା ବୋଲି। ଆଉ ଗୁଡୁ ଖାଇବା ସାରା ରେଡି ହେଇକି ବସିଛି। ଗୁଡୁ, କ'ଣ ଖାଇବ ଆଜି? ଏଲୋ ବାବା ଲୋ, ଚିକେନ ଖାଇପାରୁ। ମୁଁ ସେଇଠି ରଖିଲି ବା। ଆମେ ତ ସବୁ ଖାଇବା ପିଇବା କଲୁ, ଆମ ଗୁଡୁ ଖାଇବ, ସମସ୍ତେ ଖାଇଲୁ। ଆଉ ଆମ ବ୍ଲଗ୍ଟି କେମିତି ଲାଗିଲା? ଛୋଟ ପରିବାର, ଛୋଟ କଥାବାର୍ତ୍ତା, ଆଉ କ'ଣ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।